ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ନୂଆ ଟିଏଲ୍ଏମ୍। ସାଧାରଣତଃ ଆମକୁ ଓଡ଼ିଆ ଭାଷା ଲେଖିବା ପାଇଁ ଟିକେ କଷ୍ଟ ହୁଏ। ତ ପିଲାଙ୍କୁ ପ୍ରାଥମିକ ସ୍ତରରେ ଆମେ ଓଡ଼ିଆ ଭାଷା ଲେଖା ଶିଖିବା ପାଇଁ ଏଇଭଳି କିଛି ଟିଏଲ୍ଏମ୍ ନେଇଛୁ। ଏଥିରେ ପିଲା ଚିତ୍ର ଦେଖିବ, ଚିତ୍ର ଦେଖିକି ଅକ୍ଷର ସହିତ ପରିଚିତ ହେବ ଏବଂ ଶବ୍ଦ ବି ଜାଣିବ, ତା ସହିତ ଓଡ଼ିଆ ଭାଷା ଲେଖିବା ମଧ୍ୟ ସେ ଶିଖିଯିବ। ଏହି ଟିଏଲ୍ଏମ୍ଟି ତିଆରି କରିବା ବହୁତ ସହଜ। ଏହାର ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି ଏବଂ ଲିଙ୍କ୍ ମଧ୍ୟ ସେୟାର କରିଦେବି, ଆପଣମାନେ ଦେଖିନେବେ। ଆଶା କରୁଛି ଏହି ଟିଏଲ୍ଏମ୍ଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଲାଭଦାୟକ ହେବ। ତେବେ ଚାଲନ୍ତୁ ଦେଖିନେବା କିପରି ଭାବରେ ଆମେ ପିଲାଙ୍କୁ ଏହି ଲେଖା ଶିଖେଇବା। ତ ଏଇଠି ଟିଏଲ୍ଏମ୍ଟା ନେଇଛି। ଏଥିରେ ଯେଉଁ ଗାର ଅଛି, ଏଇ ଗାର ଭିତରେ ପିଲାମାନେ ଏମିତି ଲେଖିବେ।
ଏଇ ମୋ ଓଡ଼ିଶା ଭୂଇଁରେ।
ତ ପିଲାମାନେ କିପରି ଲେଖିବେ, ତା ପାଇଁ ଏଇ ତୀର ଚିହ୍ନ ଦିଆଯାଇଛି। ଏହି ଅନୁସାରେ ସେମାନେ ସେ ଗାର ଉପରେ ଗାର ଲେଖିବେ ଏବଂ ଏହାଦ୍ୱାରା କ'ଣ ହେବ, ସେମାନେ ଅକ୍ଷର ମଧ୍ୟ ଶିଖିବେ ଏବଂ ଏହାଦ୍ୱାରା ସୂକ୍ଷ୍ମ ମାଂସପେଶୀର ଚଳନ ମଧ୍ୟ ହେବ। ଏଇଭଳି ଆମେ ବିଭିନ୍ନ ଅକ୍ଷରକୁ ନେଇକି ଆମେ କରିପାରିବା। ଏଥିରେ ତୀର ଚିହ୍ନ ଦେଇଦେବା, ଯାହାଦ୍ୱାରା କି ପିଲାଙ୍କୁ ଲେଖିବାକୁ ସୁବିଧା ହେବ ଏବଂ ଏହା ବାରମ୍ବାର ବ୍ୟବହାର ମଧ୍ୟ କରାଯାଇପାରିବ। ଯେମିତିକି ଏଠି ଲେଖା ହେଇଛି ଏବଂ ତାକୁ ଆମେ ଏମିତି ଲିଭେଇ ବି ପାରିବା, ପୁଣି ମଧ୍ୟ ଆମେ ତା ଉପରେ ଲେଖିପାରିବା। ଯେମିତିକି ଏଇ ହ୍ରସ୍ୱଇ ନେଇଛି, ଏଠି ତୀର ଚିହ୍ନ ଦିଆଯାଇଛି, ପିଲାମାନେ କେମିତି ଲେଖିବେ, ତୀର ଚିହ୍ନ ଅନୁସାରେ ଆମେ ତାକୁ ଲେଖିବା।
ନିପୁଣ ଓଡ଼ିଶାର ସ୍ୱପ୍ନ।
ଏମିତି ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ପିଲା ଅକ୍ଷର ଲେଖିବା ବହୁତ ଜଲ୍ଦି ଶିଖିପାରିବ। ତେବେ ଆଶା କରୁଛି ମୋ ଟିଏଲ୍ଏମ୍ଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.